ଚଢ଼ିଲା ବୁଲଡୋଜର, ଭାଙ୍ଗିଲା ଘର। ସାବାଡ଼ ହେଲେ ସରକାରୀ ରାସ୍ତାକୁ ଅବରୋଧ କରି ଦୀର୍ଘଦିନ ଧରି କବ୍ଜା କରି ହାକିମାତି ଦେଖାଉଥିବା ଅସାମାଜିକ ବ୍ୟକ୍ତି। 2023 ମସିହା ଜୁଲାଇ 23 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାଜପୁର ସଦର ବ୍ଲକ ସାନସୁଆର ଗାଁର ପ୍ରଫୁଲ୍ଲ କୁମାର ନାୟକ, ରତିକାନ୍ତ ନାୟକ, ତାରାକାନ୍ତ ଜେନା, ସଚିକାନ୍ତ ନାୟକଙ୍କ ଅଭିଯୋଗ ଆଧାରରେ ଗାଁ ରାସ୍ତାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ଅକ୍ତିଆରକୁ ନେଇ ଜବରଦଖଲ କରି ଆସୁଥିଲେ। ସରକାରୀ ଜମି ଯାଜପୁର ବ୍ଲକ ସାନସୁଆର ମୌଜା ପ୍ଲଟ୍ ନମ୍ବର 390, ଖାତା ନମ୍ବର 354 ମାପଚୁପ ନିର୍ଦ୍ଦେଶ ପରେ ଜବରଦଖଲକାରୀଙ୍କୁ ଦଖଲ ଉଚ୍ଛେଦ ନୋଟିସ୍ ଦିଆଯାଇଥିଲା। କିନ୍ତୁ ନୋଟିସ୍କୁ ଅମାନ୍ୟ କରି 18ଟି ପରିବାର ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିଲେ। ଗତକାଲି ଯାଜପୁର ତହସିଲଦାର, ପୋଲିସ ପ୍ରଶାସନ ଓ ସ୍ଥାନୀୟ ଆର୍ଆଇଙ୍କ ମିଳିତ ଉଦ୍ୟମରେ ବୁଲଡୋଜର ଦ୍ୱାରା ଏହି ସରକାରୀ ଜମିରେ ନିର୍ମାଣ ହୋଇଥିବା ଘର, ପାଚେରୀ, ଘରର ବାରଣ୍ଡା ଆଦିକୁ ଉଚ୍ଛେଦ କରାଯାଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଯାଜପୁର ଟାଉନ ଥାନା ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ଯେହେତୁ ମୋ ଶ୍ୱଶୁର ଥିଲେ ଅମିନ, ଏଇ ପିଣ୍ଡା କ'ଣ ଯିବ ବୋଲିକି ଗଭର୍ଣ୍ଣମେଣ୍ଟ ରାସ୍ତାକୁ ସେ କାଟିକି ଘର କଲେ। ଆମେ ମାନୁଛୁ ପାଛଟା ଆମର ଯାଇଥିଲା ଗଭର୍ଣ୍ଣମେଣ୍ଟ ରାସ୍ତାକୁ। ସେମାନେ ନୋଟିସ୍ ଯେତେବେଳେ ଆସିଲା, ଆମ ତରଫରୁ ଆମେ ଏଠି ଇଲେକ୍ଟ୍ରିକ୍ ଖୁଣ୍ଟ କାଟିଦେଲୁ। ଗୋଟେ ଗାଁକୁ ଗାଡ଼ି ଯିବ, ନଡ଼ିଆ ଗଛ କଟେଇଲୁ, କହିଲେ ଏଇଟା ଦଖଲ। ଏଇଟା କିନ୍ତୁ ପୁରୁଣା ନକ୍ସାରେ ନାହିଁ।
ତେଣୁ କରିକି ଜବରଦସ୍ତ ମାପିକି ଆମ ଘର ଦ୍ୱାରରୁ 3 କଡ଼ି 5 କଡ଼ି କରିକି ଆମ ଘର ଦ୍ୱାର କାନ୍ଥ ଭାଙ୍ଗି ଦେଇଛନ୍ତି। ଆମେ ଅଭିଯୋଗ ନେଇକି ଯାଇଥିଲୁ ଯାଜପୁରକୁ, କଲେକ୍ଟର ଅଫିସକି, ତହସିଲ ଅଫିସକି। ତହସିଲଦାର ମଧ୍ୟ ଇସାରା ଦେଇଥିଲେ, ଆପଣମାନେ ନିଜେ ଫଇସଲା କରନ୍ତୁ ଗ୍ରାମବାସୀ ଡାକିକି। ଆମେ ଭାଙ୍ଗା କରିବା ପାଇଁ ଭଲ ପାଉନୁ। ଘର କରି ପୁରୁଣା ନକ୍ସା ଅନୁସାରେ ରହିଛୁ, ନୂଆ ନକ୍ସାରେ କାର କାନ୍ଥ କାରବାର ହେଇଯାଉଛି। ଏହା ହେଇଛି, ଏଇ ପରିସ୍ଥିତି ହେଇଛି।
ମୋ ଘରକୁ ତ ଗାଡ଼ି ଯାଉନଥିଲା। ତାପରେ ଆଜି ହୋଲ୍ ସମସ୍ତେ ହଇରାଣ ହେଉଥିଲେ। ଏଠି ଯେତିକି ବାସିନ୍ଦା ଅଛନ୍ତି, କାହାରି ଘର ପାଖକୁ ଗୋଟେ ଗାଡ଼ି ଯାଉନଥିଲା। ଗୋଟେ ଗୋଟେ ଜାଗାରେ 60 କଡ଼ି, ମାନେ 40 ଫୁଟ ଚଉଡ଼ାର ରାସ୍ତା ବି ଥିଲା, ତାକୁ ଏମାନେ ଆସିକି 13, 14 କଡ଼ି, 15 କଡ଼ିରେ ଆଣିକି ପହଞ୍ଚେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ କୋର୍ଟରେ କେସ୍ଟେ ଥିଲା ଯେ ରାସ୍ତା ଏନକ୍ଲୋଜର ଥିଲେ, ତାକୁ ଆମେ ଡିମାର୍କେସନ୍ କରିକିରି ସବୁ ଆଇଡେଣ୍ଟିଫିକେସନ୍ ଚିହ୍ନ କରିଦେଇଥିଲୁ। ଏନକ୍ଲୋଜର ମାନଙ୍କୁ ବି ଚିହ୍ନଟ କରିଥିଲୁ, ଚିହ୍ନ ଦେଇଥିଲୁ। ଆଜି ଏଭିକ୍ସନ୍ ଡେଟ୍ ଫିକ୍ସ ହେଇଥିଲା, ଆଜି ଏଭିକ୍ସନ୍ କରାହେଉଛି। ଆଉ।